ହ୍ୟାଲୋ ହାଇ, ମୁଁ ବିଷ୍ଣୁପ୍ରିୟା ଆପଣମାନଙ୍କୁ ସ୍ୱାଗତ କରୁଛି ପୁଣି ଏକ ନୂଆ ଟପିକ୍ ସହିତ। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ତେବେ ଚାଲନ୍ତୁ ଆରମ୍ଭ କରିବା ଆଜିର ଭିଡ଼ିଓ।
ବାଡ଼ି ବଗିଚାରେ ଫଳୁଥିବା ଜହ୍ନି ସ୍ୱାସ୍ଥ୍ୟ ପାଇଁ ଖୁବ୍ ଉପକାରୀ। ଓଡ଼ିଶାରେ ବିଶେଷ କରି ଖରାଦିନେ ପଖାଳ ସାଙ୍ଗକୁ ଜହ୍ନି ପୋଡ଼ାର ଆଦର ବହୁତ। ଜହ୍ନି ପୋସ୍ତ ମଧ୍ୟ ଜହ୍ନିରେ ତିଆରି ଆଉ ଏକ ରୁଚିକର ଖାଦ୍ୟ। ଏହା ଖାଇବାକୁ ଯେତିକି ସ୍ୱାଦିଷ୍ଟ, ଶରୀରର ବିଭିନ୍ନ ସମସ୍ୟା ନିରାକରଣ କରିବାରେ ବି ସେତିକି ଉପଯୋଗୀ। ଏଥିରେ ସାଚୁରେଟ୍ ଫ୍ୟାଟ୍ ତଥା କୋଲେଷ୍ଟ୍ରଲ୍ ସୃଷ୍ଟି କରୁଥିବା ତତ୍ତ୍ୱର ପରିମାଣ ଖୁବ୍ କମ୍ ଥାଏ। ତେଣୁ ଡାଏଟିଂ କରୁଥିବା ସମୟରେ ବି ଜହ୍ନିକୁ ଖାଦ୍ୟରେ ସାମିଲ କରିପାରିବେ। ଏହା ସହଜରେ ହଜମ ହୋଇପାରେ। ଏଥିରେ zinc, iron, riboflavin, magnesium, thiamine ପରି ଶରୀରର ଆବଶ୍ୟକ କରୁଥିବା ବିଭିନ୍ନ ତତ୍ତ୍ୱ ରହିଛି। ସେଲୁଲୋଜ୍ ଏବଂ ପାଣିର ମାତ୍ରା ମଧ୍ୟ ଜହ୍ନିରେ ଅଧିକ ଥାଏ। ଫଳରେ ଏହା କୋଷ୍ଠକାଠିନ୍ୟ ତଥା ଅର୍ଶ ସମସ୍ୟାର ଆକ୍ରାନ୍ତ ଥିବା ବ୍ୟକ୍ତିଙ୍କ ପାଇଁ ମଧ୍ୟ ଖୁବ୍ ଭଲ। ଏଥିରେ ଥିବା ବିଟା କ୍ୟାରୋଟିନ୍ ଦୃଷ୍ଟିଶକ୍ତି ବଢ଼ାଏ, ତେଣୁ ଏହା ଆଖିର ସ୍ୱାସ୍ଥ୍ୟ ପାଇଁ ଖୁବ୍ ଭଲ। ଋତୁ ଅନୁସାରେ ଜହ୍ନି ଖାଇଲେ ପେଟର ଯାବତୀୟ ସମସ୍ୟା ଦୂର ହୋଇପାରିବ। ରକ୍ତ ସଫା କରିବାରେ ବି ଜହ୍ନି ସହାୟକ। ଏହାର ପତ୍ର ଏବଂ ମଞ୍ଜି ବାଟି ଚର୍ମରେ ଲଗାଇଲେ ଯାଦୁ କୁଣ୍ଡିଆ, ଏପରିକି କୁଷ୍ଠରୋଗ ପାଇଁ ବି ଉପକାର ହୋଇଥାଏ। ରକ୍ତ ଅପରିଷ୍କାର ଯୋଗୁଁ ମୁହଁରେ ହେଉଥିବା ବ୍ରଣ ଦୂର କରିବାରେ ଏହା ସାହାଯ୍ୟ କରିଥାଏ। ଯକୃତର ସ୍ୱାସ୍ଥ୍ୟ ପାଇଁ ଜହ୍ନି ଖୁବ୍ ଉପକାରୀ। ଜହ୍ନି ଜୁସ୍ ଶରୀରର ରୋଗ ପ୍ରତିରୋଧକ ଶକ୍ତି ବଢ଼ାଇବା ସହ ଏହା ଥଣ୍ଡା ସ୍ୱଭାବର ହୋଇଥିବାରୁ ଏସିଡ଼ିଟି ଏବଂ ଅଲସର ପରି ସମସ୍ୟାରୁ ବି ମୁକ୍ତି ଦେଇଥାଏ। ଜଣ୍ଡିସ୍ ରୋଗରେ ଜହ୍ନି ଜୁସ୍ ପିଇବା ତଥା ଏହାକୁ ରାନ୍ଧି ଖାଇବା ଖୁବ୍ ଉପକାରୀ। ଜଣ୍ଡିସ୍ ହୋଇଥିଲେ ଆଦିବାସୀ ଅଞ୍ଚଳରେ ରୋଗୀଙ୍କ ନାକରେ 2 ବୁନ୍ଦା ଜହ୍ନି ରସ ପକାଇ ଦିଅନ୍ତି। ଏହାଦ୍ୱାରା ନାକରୁ ହଳଦିଆ ରଙ୍ଗର କିଛି ଦ୍ରବ୍ୟ ବାହାରି ଆସେ। ଏହା କଲେ ଜଣ୍ଡିସ୍ ଶୀଘ୍ର ଭଲ ହୋଇଯାଏ ବୋଲି ସେମାନେ କହନ୍ତି। ବୟସ ହେବା ପୂର୍ବରୁ କେଶ ପାଚିଯିବା ଆଜିକାଲି ଏକ ସାଧାରଣ କଥା ହେଇଗଲାଣି। ଏହାର ମୁଖ୍ୟ କାରଣ ଜୀବନଶୈଳୀ, ଠିକ୍ ସମୟରେ ଖାଇବା ପିଇବା ନ କରିବା, ଜଙ୍କ ଫୁଡ଼୍ ଖାଇବା ଆଦି ଏହିଭଳି ସମସ୍ୟା ସୃଷ୍ଟି କରେ। ତେବେ କେଶ କଳା କରିବାର ବିଭିନ୍ନ କୃତ୍ରିମ ଉପାୟ ଆପଣାଉଥିଲେ ବି ଜହ୍ନିର ଏହି ଛୋଟ ଉପାୟ କରିପାରିବେ, ଯାହା ଆଦିବାସୀ ଅଞ୍ଚଳରେ ବିଶେଷ ଆଦୃତ। ଜହ୍ନିକୁ ଛୋଟ ଛୋଟ କରି ଛାଇ ତଳେ ଶୁଖାଇ ଦିଅନ୍ତୁ। ପରେ ଏହି ଶୁଖିଲା ଖଣ୍ଡକୁ ନଡ଼ିଆ ତେଲରେ ପକାଇ 5 ଦିନ ରଖିବା ପରେ ଗରମ କରନ୍ତୁ। ଏହି ତେଲକୁ ଛାଣି ପ୍ରତିଦିନ କେଶରେ ଲଗାଇବା ସହ ମାଲିସ କଲେ କେଶ କଳା ହୋଇଯାଏ। ଏଥିରେ ଇନ୍ସୁଲିନ୍ ପରି ପେପଟାଇଡସ୍ ରହିଛି, ତେଣୁ ଏହାର ତରକାରୀ ଡାଇବେଟିସ୍ ରୋଗୀଙ୍କ ପାଇଁ ଭଲ। ଜହ୍ନିର ଡଙ୍କ କ୍ଷୀର କିମ୍ବା ପାଣିରେ ଘୋରି 5 ଦିନ ସକାଳେ ଓ ସନ୍ଧ୍ୟାରେ ପିଇଲେ ଷ୍ଟୋନ୍ ହୋଇଥିଲେ ଲାଭ ମିଳେ। ଏହାକୁ ଦରସିଝା କରି ଖାଇଲେ ବଦହଜମି ପରି ପେଟର ବହୁ ସମସ୍ୟା ଦୂର ହୋଇପାରେ। ତ ଫ୍ରେଣ୍ଡସ୍, ଜାଣିଲେ ତ ଜହ୍ନିର ଉପକାରିତା? ଆଶା କରୁଛି ଏଇ ଛୋଟ ଭିଡ଼ିଓ ଆପଣମାନଙ୍କୁ ପସନ୍ଦ ଆସିଥିବ। ଯଦି ପସନ୍ଦ ଆସିଥିବ, ତାହେଲେ ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ ଆମ ଚ୍ୟାନେଲ୍ ସହିତ ଯୋଡ଼ି ରହିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। Thank you friends.